ରାଜଧାନୀରେ ବାଇକ୍କୁ ଧକ୍କା ଦେଲା କାର। ଚନ୍ଦ୍ରଶେଖରପୁର ଆଚାର୍ଯ୍ୟ ହରିହର କଲେଜ ଛକ ନିକଟରେ ଦୁର୍ଘଟଣା। ଜଣେ ମୃତ, ଦୁଇ ଗୁରୁତର। ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ମୃତକଙ୍କର ପରିଚୟ ଅସ୍ପଷ୍ଟ, ତନାଘନା ଜାରି। ରାୟଗଡ଼ା ମୁନିଗୁଡ଼ାରେ କାଳବୈଶାଖୀ ତାଣ୍ଡବ। ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ବିରାଟ ଗଛ ପଡ଼ି ଜଣଙ୍କର ମୃତ୍ୟୁ। ବଜ୍ରାଘାତରେ 11 ବଳଦଙ୍କର ମୃତ୍ୟୁ ହୋଇଥିବା ସୂଚନା। ଝାରସୁଗୁଡ଼ା ରେଙ୍ଗାଳିରେ ପୋଲିସର ଏନକାଉଣ୍ଟର। ଡକାୟତି ଯୋଜନା ବେଳେ ଅପରାଧୀ ଜୟ ଚୌହାନଙ୍କୁ ଫାୟାରିଂ। ଜୟର ଡାହାଣ ଗୋଡ଼ରେ ବାଜିଛି ଗୁଳି। ଗୁରୁତର, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଗୁଳି ବିନିମୟ ବେଳେ ଅନ୍ୟ ଜଣେ ସହଯୋଗୀ ଫେରାର। ଭୁବନେଶ୍ୱର ପଳାଶୁଣୀରେ ବେପରୁଆ ହାଇୱା ଡ୍ରାଇଭର କାରକୁ ଧକ୍କା ଦେଇ ପ୍ରାୟ ଅଧା କିଲୋମିଟର ଘୋଷାଡ଼ି ନେଲା। ଅଳ୍ପକେ ବର୍ତ୍ତିଗଲେ ଦାଦା ଝିଆରୀ। ହାଇୱା ଡ୍ରାଇଭର ଗିରଫ। ହାଇୱା ଡ୍ରାଇଭରଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣିଲେ କାର ଚାଳକ। ଆଜିଠାରୁ ରାଜ୍ୟରେ ଆରମ୍ଭ ଏସ୍ଆଇଆର୍ ପ୍ରକ୍ରିୟା। ଘରକୁ ଘର ବୁଲି ଭୋଟର ତାଲିକା ସଂଶୋଧନ କରୁଛନ୍ତି ବିଏଲ୍ଓ। ପ୍ରତିଦିନ ଦିନ 3ଟାରୁ 5ଟା ବୁଥରେ ରହିବେ ଉପସ୍ଥିତ। ଜୁନ୍ 28 ତାରିଖ ଯାଏଁ ଚାଲିବ ପ୍ରକ୍ରିୟା। ଜାମ୍ମୁ କାଶ୍ମୀର ରଜୌରୀର ଘଞ୍ଚ ଜଙ୍ଗଲରେ ଆତଙ୍କବାଦୀ ଅନୁପ୍ରବେଶ ସନ୍ଦେହ। ଲଗାତାର ଅଷ୍ଟମ ଦିନରେ ସେନାର ମିଳିତ ସର୍ଚ୍ଚ ଅପରେସନ। ଗୁଇନ୍ଦା ସୂଚନା ଆଧାରରେ ଚାଲିଛି ଖାନତଲାସୀ। ଡ୍ରୋନ୍ ଓ ହେଲିକପ୍ଟର ସହାୟତାରେ ଅଭିଯାନ ଜାରି। ଜୁନ୍ 3 ତାରିଖରେ ଶପଥ ନେବେ ଡିକେ ଶିବକୁମାର। କର୍ଣ୍ଣାଟକର 25ତମ ମୁଖ୍ୟମନ୍ତ୍ରୀ ଭାବେ ନେବେ ଶପଥ। ଆଜି ଅପରାହ୍ନ 4ଟାରେ ବିଧାୟକ ଦଳ ବୈଠକ। ଘୋଷଣା ହେବ ବିଧାୟକ ଦଳ ନେତାଙ୍କ ନାଁ। ସିଦ୍ଧରାମୈୟାଙ୍କ ବିଶ୍ୱସ୍ତଙ୍କୁ ମିଳିପାରେ କ୍ୟାବିନେଟ୍ରେ ସ୍ଥାନ।